ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲାର ଧରାକୋଟ ସହରରେ ଥିବା ସର୍ବପୁରାତନ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିରରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଲାଗି ମନ୍ତ୍ରୀ ମନ୍ଦିର ପରିଦର୍ଶନ କରି ମନ୍ଦିରର ଉନ୍ନତିକରଣ ନିମନ୍ତେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପଟେ ମନ୍ଦିରର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ଲାଗି ପ୍ରାଥମିକ ପର୍ଯ୍ୟାୟରେ 1.5 କୋଟି ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ମଞ୍ଜୁର ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଗସ୍ତ ବେଳେ ଆସିକା ସାଂସଦ, ବିଧାୟିକାଙ୍କ ସମେତ ବହୁ ବିଜେଡି କର୍ମୀ ଓ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଗସ୍ତକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଧରାକୋଟ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରର ପୂଜାରୀ ବଡ଼ପଣ୍ଡା।
କ'ଣ ହେଇଛି ଅବସ୍ଥା ଏବେ, କେମିତି ଅଛି?
ଆଜ୍ଞା, ଗତ ବର୍ଷ ରଥଯାତ୍ରା କରୋନା ପ୍ରଭାବରୁ ବନ୍ଦ, ବର୍ତ୍ତମାନ ମଧ୍ୟ ରଥଯାତ୍ରା କରୋନା ପ୍ରଭାବରୁ ବନ୍ଦ। ସରକାରଙ୍କ ଆଇନକି ମାନିବା ପାଇଁ ଆମେ ବାଧ୍ୟ ହେଉଛୁ। ତେଣୁକରି ଭକ୍ତମାନେ କୌଣସି ଦିନ କୌଣସି ଟାଇମ୍ରେ ମଧ୍ୟ ଏଇ ଭିତରକୁ ପ୍ରବେଶ ନିଷେଧ, ଦାଣ୍ଡ କବାଟ ବନ୍ଦ। ମନ୍ଦିରର ସେବା ନୀତି ଯାହା ହେଉଛି ଭିତରେ ଆମ ପୂଜାରୀ ସହିତ ସେବାକାରୀଙ୍କ ମଧ୍ୟରେ ହିଁ ହେଉଛି, ଆଉ କୌଣସି ଭକ୍ତ ଏ ଭିତରକୁ ପ୍ରବେଶ ହେଉନାହାନ୍ତି।
ମନ୍ଦିରର ଏବେ ଅବସ୍ଥା କେମିତି ଅଛି?
ମନ୍ଦିରର ଅବସ୍ଥା କହିବି କ'ଣ, କେଉଁ ଭଳି କହିବି? ବର୍ତ୍ତମାନ ମନ୍ଦିର ଜୀର୍ଣ୍ଣ ଅବସ୍ଥାକୁ ଗଲାଣି, କାରଣ ଉପରେ ଗଛପତ୍ର, ତଳେ ପାଣି ଗଳୁଛି। ସାଧାରଣ ବର୍ଷାରେ ମଧ୍ୟ ଭିତରେ ପାଣି ଗଳୁଛି, ଠାକୁର ମଧ୍ୟ ସମୟ ପଡ଼ିଲେ ଓଦା ହେଉଛନ୍ତି। ସେ ଭିତରେ ଆମେ ସେବା କରିବାକୁ ଗଲାବେଳେ ମଧ୍ୟ ଭୋଗରାଗ ନେବା ଆଣିବା କରିବା ଭିତରେ ମଧ୍ୟ ଗୋଡ଼ ସ୍ଲିପ୍ ହେଉଛି, ଆଉ ସମୟ ପଡ଼ିଲେ ମଧ୍ୟ ପଡ଼ୁଛୁ। ଆମେ ଆଗରୁ ମିଡ଼ିଆ ଆଗରେ ଆବଜେକ୍ସନ୍ କରିଥିଲୁ, ବର୍ତ୍ତମାନ ମଧ୍ୟ କରିବୁ। ତାପରେ ମଧ୍ୟ ଆମର ଜିଲ୍ଲାପାଳ ମହୋଦୟ ଆସିଥିଲେ, ସିଏ ମଧ୍ୟ ଏସବୁ ଜିନିଷ ଗୁଡ଼ିକ ଅନୁଧ୍ୟାନ କରି ଯାଇଛନ୍ତି। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ମନ୍ଦିରର ଉନ୍ନତି କରିବୁ ବୋଲି। ଆଜି ମନ୍ତ୍ରୀ ମହୋଦୟ ଆସିଲେ, ଆମେ ମଧ୍ୟ ଏଇ ଆମର ଯେଉଁ କି ଏ ମନ୍ଦିର ବିଷୟ ନେଇକି ଯେତିକି ଅଛି କମ୍ପ୍ଲେନ୍, ଆଗରୁ ଯେତିକି କମ୍ପ୍ଲେନ୍ ଅଛି, ମନ୍ତ୍ରୀଙ୍କ ଆଗରେ ଆମେ ମଧ୍ୟ ଏତିକି ଉପସ୍ଥିତ କରିବୁ।
ଆଉ ଏ ମନ୍ଦିର କେତେ ବର୍ଷର ମନ୍ଦିର, ଆର ରକ୍ଷଣାବେକ୍ଷଣ ଏବେ କେମିତି?
ଇଏ ଆଜ୍ଞା 384 86 ବର୍ଷର ମନ୍ଦିର। ରକ୍ଷଣବେକ୍ଷଣ କ'ଣ ଆଜ୍ଞା, ରକ୍ଷଣବେକ୍ଷଣ ଆଦାୟ କମ, ଜମିବାଡ଼ି ସବୁ ରଇତାଙ୍ଗି ହେଲା, ରଇତମାନେ ଧାନ ଦେଉନାହାନ୍ତି କିମ୍ବା ପଇସା ପତ୍ର ଦେଉନାହାନ୍ତି। ସେ ଭିତରେ ଆଜ୍ଞା କଷ୍ଟେ ମଷ୍ଟେ ହିଁ ଚାଲିଛି ମନ୍ଦିର।
ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିର।
ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି। ଆମ ଭଳି କେତେ ପୂଜାରୀ ଗଲେଣି, ଆମେ ମଧ୍ୟ ଯିବା।
କିନ୍ତୁ ମୁଁ ଚାହିଁବା କଥା କି ସରକାରଙ୍କୁ ଏତିକି ମୋର ଅନୁରୋଧ କି ମନ୍ଦିରଟା ଥିଲେ ଆମ ଭଳି ଏମିତି କେତେ ପୂଜାରୀ ମଧ୍ୟ ତାଙ୍କର ଜୀବିକା ନିର୍ବାହ କରିବେ ବୋଲି।
ଆଜି ମୁଁ କ୍ଷେତ୍ର ପରିଦର୍ଶନ ମନ୍ଦିରରେ ଆସିଲି ପ୍ରଭୁ ଜଗନ୍ନାଥଙ୍କ ଡାକରା ଏବଂ ଇଏ ଯେଉଁ ଲୋକାଲ ଅଧିବାସୀ ଏବଂ ଟ୍ରଷ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ଦାବି ଜଣାଇଛନ୍ତି ଯେ ଏହାର ରକ୍ଷଣାବେକ୍ଷଣ ପାଇଁ ଆମର କଲଚର ଡିପାର୍ଟମେଣ୍ଟର ଆର୍କିଓଲୋଜି ବିଭାଗ ତରଫରୁ ଆମେ ତାଙ୍କର ପଦାଧିକାରୀମାନଙ୍କୁ ପଠାଇଛୁ ଏବଂ ତାର ଅନୁଧ୍ୟାନ କରିଛନ୍ତି, ଏକ ଏଷ୍ଟିମେଟ୍ ମଧ୍ୟ ଦେଇଛନ୍ତି। ପାଖାପାଖି 1.5 କୋଟି ଟଙ୍କାର ଏକ ଏଷ୍ଟିମେଟ୍ ଦିଆଯାଇଛି। ତେଣୁ ରକ୍ଷଣାବେକ୍ଷଣ ପାଇଁ ଆମେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବାର ନିର୍ଦ୍ଦେଶ ଦିଆଯିବ।
ମୁଖ୍ୟତଃ କ'ଣ କେଉଁ ଉପରେ ଉନ୍ନତିକରଣ କରାଯିବ, କ'ଣ କ'ଣ ସମସ୍ୟା ରହିଛି?
ଯାହା ମନ୍ଦିରର ରକ୍ଷଣାବେକ୍ଷଣ ଦିଗରେ ଦରକାର ଏବଂ ତାକୁ ପ୍ରୋଟେକ୍ସନ୍ କରିବା ପାଇଁ କୌଣସି ପ୍ରକାରର ଯେଉଁ ଆର୍କିଓଲୋଜିକାଲ ଇଞ୍ଜିନିୟରିଂ ଦରକାର ତାକୁ କରାଯିବ।
ସାର୍, ଗଞ୍ଜାମ ଜିଲ୍ଲାରେ ଅନ୍ୟ ମଧ୍ୟ କ୍ଷେତ୍ର ରହିଛି, ଯେଉଁଟାକି କବିସୂର୍ଯ୍ୟ ବଳଦେବଙ୍କର ଗୋଟେ କ୍ଷେତ୍ର, ନିଜ ଜନ୍ମ ମାଟି ଗୋଟେ ଅଛି ଆଠଗଡ଼ ପାଟଣାରେ, ତାର ବି ଭଗ୍ନ ଅବସ୍ଥାକୁ ପଳେଇଲାଣି।
ଆଠଗଡ଼ ପାଟଣା।
ସେଇଭଳି କବିସୂର୍ଯ୍ୟନଗରରେ ସେଟା କଳା।
ଦେଖନ୍ତୁ, ଇଏ ଅଛି ଆମର ଓଡ଼ିଶା ତ ମାଟି ପୁରା ମନୁମେଣ୍ଟ, ତେଣୁ ଆମେ ତାକୁ ସରକାର ସବୁବେଳେ ଚାହୁଁଛନ୍ତି ତାକୁ ରକ୍ଷା କରିବା ପାଇଁ ଏବଂ ଏ ସମ୍ବନ୍ଧରେ ମଧ୍ୟ ଆମେ ସବୁବେଳେ ଚେଷ୍ଟା କରୁଛୁ କେନ୍ଦ୍ର ସରକାରଙ୍କର ASI ମଧ୍ୟ ତାକୁ ଟେକ୍ ଓଭର କରିବା ଦରକାର।
କଳା ମନ୍ଦିର।
ଆମେ ଆଶା କରୁଛୁ ଯେଉଁ ରହିଛି ତାକୁ ଆପଣମାନଙ୍କର ପ୍ରସ୍ତାବ ଦିଆଗଲେ ଆମେ ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବୁ।
ମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, କ'ଣ ପାଇଁ ଆସିଥିଲେ, କ'ଣ ମୁଖ୍ୟ କାରଣ ରହିଛି?
ଆମେ ଆଗକୁ କିଛି ଦିନ ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣେଇଥିଲୁ। ଧାରାକୋଟର ଆମ ବୟୋଜ୍ୟେଷ୍ଠ ସବୁ ଲୋକ ଯାଇଥିଲେ, ସରପଞ୍ଚ ସମସ୍ତେ ଯାଇଥିଲୁ। ଆଉ ମନ୍ଦିର ତ ବହୁତ ପୁରୁଣା ଅଛି, ଆପଣମାନେ ଜାଣିଛନ୍ତି। ତାଙ୍କ ମନ୍ଦିରର ଯାହା ଇଏ ଡେଭଲପମେଣ୍ଟ ପାଇଁ କହିଥିଲୁ, ମୁଖ୍ୟମନ୍ତ୍ରୀ ହଁ କହିଥିଲେ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀ ଦେଖିଲେ, ମନ୍ଦିର ବୁଲିଲେ, ଆଉ ତାର ଯାହା ଉନ୍ନତି ହବ, ଭଲ କାମ, ଡେଭଲପମେଣ୍ଟ କାମ ହବ, ସେ ଅନୁଦାନ ସେ ଦେବେ।
ହେଲେ ଏଇଟା ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ମିଳିବ ଆର ଯେଭଳି ଅନ୍ୟ ପର୍ଯ୍ୟଟନ ସ୍ଥଳୀ ଯାହାର ଉନ୍ନତି ହେଉଛି, ତା ଉପରେ ଆଉ କ'ଣ ପଦକ୍ଷେପ ନିଆଯିବ ଆପଣଙ୍କ ତରଫରୁ, କ'ଣ ଦାବି କରାଯିବ?
ସେଇଟା ଧୀରେ ଧୀରେ ହବ ସବୁ।
ଧରାକୋଟରୁ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।